ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ରୁନି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, PRSS cooking and blogging channel। ଏପଟେ ସକାଳ ହେଇଗଲାଣି। ଗୁରୁବାର ସକାଳ ଥିଲା, ତଣ୍ଟିଟା ପଡ଼ିଯାଇଛି ଥଣ୍ଡା ସକାଶେ। ଗୁରୁବାର ସକାଳ ଥିଲା, ସକାଳୁ ଉଠି ଗରମ ପାଣି ବଗେରା କରି ଟିକେ ପିଇଦେଲୁ। ଆଉ 5ଟା ବେଳେ ଉଠି ଯାଇଥିଲି ସେଦିନ, ଗୁରୁବାର ଦିନ। ହଁ, ସକାଳ 5ଟା ଉଠିଥିଲି ସେ 4:30ରୁ, ଲେକିନ୍ ବେଡ଼୍ରୁ ଓହ୍ଲେଇ ନଥିଲି। 5ଟା ବାଜିଲା ତ ଓହ୍ଲେଇକି ପାଣି ଫାଣି ଟିକେ ଗରମ କରି ପିଇଲି। ଏବେ ଦେଖନ୍ତୁ, ଝାଡ଼ୁ ବଗେରା ହେଇଗଲା। ତ ଏବେ ଘର ଝାଡ଼ୁ ମାରିଦେଲି। ଏବେ ବାରଣ୍ଡାଟା ଟିକେ ସଫା ଫଫା ଝାଡ଼ାଝୁଡ଼ି କରିଦେଇଥିଲି। ବାରଣ୍ଡାଟା ଝାଡ଼ୁ ମାରୁଛି। ତ ଝାଡ଼ୁ ବଗେରା ହେଇଗଲେ ଛୁଆଙ୍କୁ ଉଠେଇବାକୁ ପଡ଼ିବ, ସ୍କୁଲ ଯିବେ ଛୁଆ, ତ ତାଙ୍କୁ ରେଡ଼ି କରିବାକୁ ପଡ଼ିବ, ଟିଫିନ୍ ବଗେରା ବନେଇବାକୁ ପଡ଼ିବ। ମାନେ ବାରଣ୍ଡା ଝାଡ଼ୁ ଝୁଡ଼ା ହେଇଗଲା, କିଚେନ୍ଟା ଏଥର ସଫା କରିଦେବା। କିଚେନ୍ରେ କାଲି ଗୁରୁବାର ଥିଲା, ଲେକିନ୍ ବାସନଟା ମୁଁ ମାଜି ନଥିଲି ରାତିରେ, ବହୁତ ଦେହଟା ଟିକେ ଖରାପ ଲାଗୁଥିଲା, ତ ବାସନ ଗୁଡ଼ା ବିଛୁଳିକି ଥୋଇ ଦେଇଥିଲି ସେମିତି। ତ ଏବେ ବାସନ ଫାସନ ମଜା, ଭାତ ବି ପଖାଳି ନଥିଲି, ଭାତରେ ପାଣି ପୁରେଇଲି। ରାତିରେ ରୁଟି ହେଇଥିଲା ଯେହେତୁ ଭାତଟା ଆଇଁଷ କରିନଥିଲି, ତ ସେ ଭାତଟାକୁ ପଖାଳ ଦେଲି। ସିଏ ଖାଇଦେବେ, ମୁଁ ତ ଖାଇବିନି, ସିଏ ଖାଇଦେବେ। ତାଙ୍କୁ ପଖାଳ ବଗେରା ଭଲ, ତାଙ୍କୁ ଯେତେ ନାସ୍ତା ବନେଇଦେଲେ ତାଙ୍କୁ ଇଏ ନାହିଁ, ପଖାଳଟା ବହୁତ ଖୁସିରେ ସେ ଖାଇବେ। ଏପଟେ ଧୁଆ ଧୁଇ ହେଇଯାଉଛି, ମଜାମଜି ସବୁ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି। ତ ଚାଲନ୍ତୁ ଗ୍ୟାସ୍ ପକେରା ପୋଛାପୋଛି କରିବା। ମୋତେ ମାନେ ସ୍ଲାବ୍ଟା ମୋର ଟିକେ ଉଞ୍ଚା ଅଛି, ଟିକେ ହାଇଟ୍ ଅଧିକ ଅଛି, ତ ମୁଁ ଥରେ ପିଢ଼ା ଉପରେ ଚଢ଼ି ଯାଉଛି, ଥରେ ତଳେ ଟ୍ରାଏ କରୁଛି। ପିଢ଼ା ଉପରେ ଚଢ଼ିକି ହିଁ ଛିଡ଼ା ହେଇକି ଇଏ କଲେ ଭଲସେ ପୋଛି ହେଇଯାଏ, ନହେଲେ ଦେଖାଯାଏନି, ମାନେ ହୁଏନି, ହାତ ପାଏନି। ତ ଏପଟେ ବାସନ ବଗେରା ମଜାମଜି କରିଦେଉଛି। ପୁଅ ଏପଟରେ ଉଠିଗଲାଣି, ଖାଲି ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ ହେଲାଣି। ତାକୁ ସେ ଯେଉଁଦିନ ଉଠିଯିବ, ଏମିତିରେ ତ ତାକୁ ଉଠେନି, ତାକୁ ଡାକିବାକୁ ପଡ଼େ। ଆଜି ସେ ବହୁତ ଜଲ୍ଦି ଉଠିଯାଇଛି। ତ ଉଠିଯାଇଛି ମାନେ ତାକୁ ମାମା ଦିଅ, ମାମା ପରଟା ଦିଅ, ଏଟା ଦିଅ, ସେଟା ଦିଅ, ତାର ଚାଲିଛି ପଛପଟେ। ଏପଟେ ଦେଖନ୍ତୁ, ଗ୍ୟାସ୍ ବଗେରା ପୋଛାପୋଛି କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ସିଙ୍କ୍ ବଗେରା, ବର୍ତ୍ତନ ସବୁ ପୁରା କ୍ଲିନ୍ ହେଇଗଲାଣି। ଝାଡ଼ୁ ପୋଛା ତରକାରୀ ସବୁ ରେଡ଼ି। ଏପଟେ ପାପା ଉଠିକି ବ୍ରସ୍ କଲାଣି। ପାପା ଖାଲି ଚଲେଇଛି ତାର, ମାମା ପରଟା ଭଜା, ପରଟା ଭଜା ଦିଅ ଦିଅ ବୋଲି। ତ ଏବେ କ'ଣ କରିବା? ଚାଲନ୍ତୁ ଯିବା, ଫ୍ରିଜ୍ଟା ଅନ୍ କରିଦେବି ଆଉ ଫ୍ରିଜ୍ରେ କ'ଣ କ'ଣ ଅଛି କ'ଣ ନାହିଁ ଦେଖିକି ରେଡ଼ି କରିବା। ଅଟା ଚକଟାଟା ସାୟଦ ଅଛି କାଲିର। ହଁ, ଅଟା ଚକଟାଟା ଅଛି। କାଲି ରୁଟି କଲାବେଳେ ଅଟା ଚକଟା ଟିକେ ଏକ୍ସଟ୍ରା ଚକଟି ଦେଇଥିଲି। ସକାଳ ଛୁଆ ଟିଫିନ୍ ନେବେ ବୋଲିକି ରଖିଦେଇଥିଲି ଅଟା ଚକଟାଟା। ଆଉ ରାତିର ଚକଟାଟା ସକାଳେ ସକାଳେ ୟୁଜ୍ କରିଦେଲେ ବେଟର୍, ନହେଲେ ପୁଣି ରହିଲେ ସେଇଟା ଖରାପ ହେଇଯିବ, ଆଉ ସେଟାକୁ ପରେ ୟୁଜ୍ କରି ହେବନି, ବେକାର ଫୋପଡ଼ା ହେବ। ତେଣୁକରି ଏବେ ଅଟା ଚକଟାଟା କାଢ଼ି ଆଣିଲି। ପୁଅ ସେପଟେ ବ୍ରସ୍ କରୁଛି, ଦାନ୍ତ ଦେଖାଉଛି। ଆଉ ଅଟା ଚକଟାଟା ଆଣିକି ଏବେ ରଖିଦେଇଛି। ରୁମ୍ ସେପଟ ମାନେ ବହୁତ ଥଣ୍ଡା ଅଛି, ତାକୁ ଫ୍ରିଜ୍ରୁ ଏବେ କାଢ଼ିକି ଆଣିଲି। ଟିକେ ରୁମ୍ ଟେମ୍ପରେଚର୍କୁ ଆସିଯାଉ, ତାପରେ ତାକୁ ପରଟା ବନେଇବା। ଏପଟରେ ପୁଅ କହୁଛି, ମାମା ଆଳୁ ଭଜା କର କି ବନ୍ଧାକୋବି ଭଜା କର। ମା ପରଟା ନେବ ଶୁଣିକି ପୁରା ଖୁସି ହେଇଗଲା। ତାକୁ ପଚାରିଲି, ବେଟା କ'ଣ ନେବୁ ଭଜାରେ? ତାଙ୍କୁ ତ ଦୁଇ ଭାଇ ଭଉଣୀକି ଆଳୁ ଦେଲେ ହିଁ ତାଙ୍କର ବେଟର୍, ଆଳୁ ଛଡ଼ା ଆଉ କିଛି ଖାଇବା ଭଲ ପାଆନ୍ତିନି। କିନ୍ତୁ ମୁଁ ତାକୁ ପଚାରିଲି, ଆଳୁ ନେବୁ, ଆଳୁ ଭଜା ନେବୁ କି ବନ୍ଧାକୋବି ସନ୍ତୁଳା ନେବୁ? ଆଜି କିନ୍ତୁ କହିଲା, ନାଇଁ ମାମା, ମୋତେ ବନ୍ଧାକୋବି ସନ୍ତୁଳା ଦିଅ ବୋଲି। ତ ସେଥିପାଇଁକା ଏବେ ଚାଲନ୍ତୁ ଯିବା, ଟିଫିନ୍ ବନେଇବା, ଛୁଆଙ୍କୁ ଉଠେଇବା, ଛୁଆଙ୍କୁ ସ୍କୁଲ ପଠାଇବା ପାଇଁ ରେଡ଼ି କରିବା। ସକାଳ ବେଳଟା ବହୁତ ବିଜି ସେଡ୍ୟୁଲ୍। ସକାଳ ଓଳି କାମ ଯାକ ବହୁତ ଥାଏ। 4ଟା ବେଳେ ଯେହେତୁ ଛୁଆ ପଳାନ୍ତି ଟ୍ୟୁସନ୍ ବଗେରା, 2 ଘଣ୍ଟା 3 ଘଣ୍ଟା ପୁରା ଏକଦମ ଫ୍ରି। ତ ଏବେ ଚାଲନ୍ତୁ, କଢ଼େଇ ତ ତାତିଗଲାଣି, ସେଥିରେ ତେଲ ଟିକେ ପକାଇଦେଲି। ଆଉ କିଛି ପକାଇବେନି ବେଶୀ, କିଛି ମସଲା ବଗେରା ପଡ଼ିବନି, ବଟା ମସଲା, ଖାଲି ଟିକେ ଜିରା, ଶୁଖିଲା ଲଙ୍କା ଟିକେ ପକାଇ ଦେଇକି ଗୁଣ୍ଡ ମସଲା ଟିକେ ଟିକେ ପଡ଼ିବ। ସାଧା ସିମ୍ପଲ୍ ପୁରା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଇଛି। କଟାକଟି କରି ରଖିଥିବା କୋବି, ଗ୍ରୀନ୍ ମଟର ଆଉ ବିନ୍ସ କାଟିଥିଲି, ନାଇଁ ସରି, ଗାଜର, ଗ୍ରୀନ୍ ମଟର, ଟିକେ ବାଇଗଣ, ଗୋଟେ ଆଳୁ ପକାଇ ଦେଇଥିଲି ଆଉ ବନ୍ଧାକୋବି। ଏବେ ପୁରା କଢ଼େଇ ପୁରା ଭର୍ତ୍ତି ହେଇଗଲାଣି କୋବି, କିନ୍ତୁ କୋବି ହେଇଗଲା ପରେ ଜରିଯିବ, ପୁରା ମରିକି ଶୁକୁଡ଼ିଯିବ, ଏତିକି ହେଇଯିବ। ତ ଏପଟରେ କୋବି ହେଲେ ସିଝିଲା ଭିତରେ ସେପଟେ ଝିଅ ପୁଅକୁ ଝିଅକୁ ରେଡ଼ି କରିଦେବି।
ସ୍କୁଲ ପଳେଇଲେ ଛୁଆମାନେ। ଛୁଆମାନଙ୍କୁ ରେଡ଼ି ତୟାର କରିଦେଲି। ତାଙ୍କ ବାବା ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲେ। ସ୍କୁଲଟା ଯଦିଓ ଘର ପାଖରେ, ଛାଡ଼ିବାକୁ ନଗଲେ ବି ସେ ଏକା ଯାଇପାରନ୍ତି, କିନ୍ତୁ ଗଲାବେଳେ ଛାଡ଼ି ଦେଇକି ଯାଏ, ମୁଁ ଛାଡ଼ିଦିଏ, ଆସିଲା ବେଳେ ସେ ଏକା ପଳେଇ ଆସନ୍ତି। ଆଉ ବହୁତ ପାଖରେ ସ୍କୁଲଟା। ତ ଦୁଇ ଭାଇ ଭଉଣୀ ସାଙ୍ଗ ହେଇକି ସ୍କୁଲ ପଳେଇଲେ। ଏବେ ସାର୍ ଆମକୁ କହିଲେ କି ତ ଟିକେ ତଳକୁ ଆସ, ଗାଡ଼ିରୁ ବାଲ୍ଟି ଯାକ ବାହାର କରିବା ବୋଲି। ତ ମୁଁ ଗଲି ବାଲ୍ଟି ବୋହିବା ପାଇଁ, ବାଲ୍ଟି ବେପାର କରିବି। କିଏ କିଏ ବାଲ୍ଟି ନେବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କର, ମୁଁ କୋରିଅର୍ କରିବି ବାଲ୍ଟି। ବାଲ୍ଟି ନେବା ପାଇଁ ଆସିଗଲି। ତ ଏପଟରେ ସାର୍ ସବୁ ବାଲ୍ଟି ଯାକ ଗାଡ଼ିରୁ ବାହାର କରିଦେଲେ। ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଲି ବାଲ୍ଟି ବୋହିକି ଆଣିବା ପାଇଁ ଉପରକୁ। 7ଟା 8ଟା ବାଲ୍ଟି ଥିଲା, ତ ଏକାଥରେ ସେ ନେଇ ଆସିପାରିନଥାନ୍ତେ, ତ ସେଥିପାଇଁ ମୁଁ ବି ଟିକେ ସାଙ୍ଗରେ ପଳେଇ ଆସିଲି। ଆଉ ବହୁତ ଦିନ ପରେ ଯାଇକି ବାଲ୍ଟି ଯାକ ଆଣିଛନ୍ତି। ବହୁତ ବାଲ୍ଟି, 20 25ଟା ଆସିବା କଥା, କିନ୍ତୁ 6 7ଟା 8ଟା ଆସିଛି ବାଲ୍ଟି। ତ ନେଇଯାଇଛନ୍ତି କିଏ କିଏ, ତ ସେଇଥିପାଇଁକା ଆଉ ଆଣିନଥିଲେ। ଏସବୁ ଲୁହା ବେପାର କରିବେ ବୋଲି କହୁଥିଲେ। ମୁଁ କହିଲି, ମୋତେ ଲୁହା ଯାକ ଦିଅ, ମୁଁ ବିକିଦେବି। ଏସବୁ ଦେଖାଉଥିଲେ କ'ଣ କେଉଁଟା କେମିତି, ଗାଡ଼ିରେ କ'ଣ କେଉଁଟା ଲାଗେ, ସେସବୁ ଚିହ୍ନଉଥିଲେ ମୋତେ, କେଉଁଟାକୁ କ'ଣ କହନ୍ତି ବୋଲି। ତ ସରିଲା ଲୁହା ଦେଖା ଆମର, ଗାଡ଼ି ଦେଖା, ଗାଡ଼ିରେ ସରି ବାଲ୍ଟି ନେବା, ଲୁହା ଦେଖା ସବୁ ସରିଲା। ତ ଏଥର ଚାଲିଲୁ ଆମେ ବାଲ୍ଟି ବିକ୍ରି କରିବାକୁ। ଚାଲନ୍ତୁ ଯିବା ବାଲ୍ଟି ବିକ୍ରି। ବାଲ୍ଟି ବାଲା ଯାଉଛନ୍ତି ବାଲ୍ଟି ନେଇକି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁକା। ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିଛି ଆଉ ପୁରା ରେଡ଼ି ରେଡ଼ି ତୟାର। ସେ ତଳେ ଅଛନ୍ତି, କହିଲେ ଆସ ତାଲା ପକେଇକି ଯିବା ପାଇଁକା। ମୁଁ ତାଲା ପକେଇକି ପଳେଇବି, ମନ୍ଦିର ଯିବା। ବାବାଙ୍କ ଦର୍ଶନ କରିକି ଆସୁଛି, ତାପରେ ଦେଖିବି କ'ଣ କଲି କ'ଣ ନ କଲି। ଚାଲନ୍ତୁ, ଆମ ରାଉରକେଲାର ସାଇବାବାଙ୍କ ମନ୍ଦିର ତୁମକୁ ଆଜି ମୋ ସାଙ୍ଗରେ ମୁଁ ତୁମକୁ ବି ଦର୍ଶନ କରେଇବି, ତୁମମାନଙ୍କୁ, ଆପଣମାନଙ୍କୁ। କ'ଣ ଅଛି ସବୁ ଟିକେ ଚେକ୍ ଚାକ୍ କରିଦେଇଯିବା। ଘରୁ ଯାଉଛୁ ମାନେ ଟିକେ ଚେକ୍ ଚାକ୍ କରିଦେଇକି ଯିବାଟା ବେଟର୍ ହେବ। ଲାଇଟ୍ ଘରର ଥାଉ। ମୋବାଇଲ ନେଇଛି, ତାଲା ଚାବି, let's go. ଆଉ କିଛି ନେବାର ଅଛି? ଆଉ କିଛି ନେବାର। ବାବୁ ଯାଉଛନ୍ତି, ପଇସା ପତ୍ର କିଛି ଦରକାର ନାହିଁ। ଭ୍ୟାନିଟି, ମୋବାଇଲ, ପର୍ସ, ଭ୍ୟାନିଟି ପର୍ସ ବି ନେବା ଦରକାର ନାହିଁ, ମୋବାଇଲଟା ଚଳିବ। ପକେଇଦେଲି ତାଲା। ତାର ପିନ୍ଧିବି କେଉଁଟା? ବ୍ଲାକ୍ ହିଲ୍ସଟା ପିନ୍ଧିବି। ଚାଲ ଯିବା ମନ୍ଦିର। ଯିବା ସ୍କୁଟିରେ। ହଉ, ଘର ଚାବି ଧର, ପର୍ସ ଫର୍ସ ଆଣିନି। ତମେ ଯାଉଛ, କିଛି ଆଣିଲେନି ପର୍ସ। ଆଜି ବ୍ଲୁ ବ୍ଲାକ୍ର କମ୍ବିନେସନ୍।
ମନ୍ଦିରରୁ ଆସି ମଜୁନାଥ ବାବୁ ଦେଶୀ ଖାଇବା ଖାଉଛନ୍ତି। କ'ଣ? ପଖାଳ, ବନ୍ଧାକୋବି ଭଜା। ଛୁଆଙ୍କ ପାଇଁ ପରଟା କରିଥିଲି ସକାଳେ। ପରଟା ସନ୍ତୁଳା ଖାଇବା କହିଲି, ଖାଇଲେ। ତାଙ୍କୁ ପରଟା ସନ୍ତୁଳା ପସନ୍ଦ ନାହିଁ। ତାଙ୍କୁ ପଖାଳ, ପିଆଜ, କଞ୍ଚା ଲଙ୍କା, ତାପରେ ଦଳାଦଳି ଟିକେ, ଏଇସବୁ ପସନ୍ଦ ନା ବାବୁ? ଦେଶୀ ପିଲାଟା, ଦେଶୀ ପିଲା ନା?
ପଖାଳ ହେଲେ ମୋ ଦଳା ଦଳି ହେଲେ ହେଇଗଲା।
ଜିନ୍ଦାବାଦ ନା? ପଖାଳଟା ଯେଉଁ ଖୁସି ସହିତ, ଆଗ୍ରହର ସହିତ ଖାଉଛନ୍ତି, ସେଇଟା ପରଟା ରୁଟିରେ ହେଇନଥାନ୍ତା। ହଉ, ଖାଆନ୍ତୁ। ବର୍ତ୍ତମାନ ଆମେ ଏଇଠି ବ୍ଲଗ୍ଟି ଆଜିର ଶେଷ କରୁଛୁ, କାରଣ ଆଜିର ଭିଡ଼ିଓଟା ପୁରା ସକାଳୁ ରାତି 4ଟା, 4:30, 5ଟାରୁ କଲିଣି, ବହୁତ ଲମ୍ବା ହେଇଯିବ। ତେଣୁକରି ଆମେ ଏତିକି କହିକି ଆମ ବକ୍ତବ୍ୟ ଶେଷ କରୁଛୁ। ଆପଣମାନେ ଦେଖନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଖୁସି ଲାଗିବ। କିଛି କରୁନା, ରାଗ ଚଢ଼ୁଛି, ବୁଝିଲେ? ଚ୍ୟାନେଲଟାକୁ ଦେଖିବେ, ଟିକେ ଗୋଟେ ଲାଇକ୍, ଟିକେ ସବସ୍କ୍ରାଇବ୍ କରିଦେବ। କାହା କାହାକୁ ଅଛନ୍ତି ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ସବୁ ସେୟାର କରିଦେବ। ତାପରେ ଆଉ କ'ଣ? ଆଜି ପାଇଁ ଏତିକି କହିକି ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ମୋ ବକ୍ତବ୍ୟ ବି ଏଇଠି ରଖୁଛି। ଆଉ ଜ୍ଞାନ ଦେବିନି, ଏତିକିରେ ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ, ଓମ୍ ସାଇରାମ।